ନାନ୍ଦୋଳଗଡା ଛକ ନିକଟରେ ଟ୍ରକ୍ ଧକ୍କାରେ ୪ ଗୁରୁତର। କାର ଓ ବାଇକ୍କୁ ଧକ୍କା ଦେଇ ରାସ୍ତାରେ ଓଲଟିଲା ଦ୍ରୁତଗାମୀ ଚିପ୍ସ ବୋଝେଇ ହାଇୱା, ୪ ଆହତ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଚାନ୍ଦବାଲି ରାସ୍ତାର ସାଲେପୁର ନାନ୍ଦୋଳଗଡା ଛକ ନିକଟରେ। ଏକ ଦ୍ରୁତଗାମୀ ଚିପ୍ସ ବୋଝେଇ ହାଇୱା କାର ଓ ବାଇକ୍କୁ ଧକ୍କା ଦେବା ସହିତ ରାସ୍ତା ଉପରେ ଓଲଟି ପଡ଼ିଛି। ସୂଚନା ମୁତାବକ, ବାଲି ବୋଝେଇ ହାଇୱାଟି କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ କାର ଓ ବାଇକ୍କୁ ଧକ୍କା ଦେଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଧକ୍କାରେ କାରଟି ମଧ୍ୟ ରାସ୍ତା ପାର୍ଶ୍ୱ ବିଲ ମଧ୍ୟକୁ ପଶିଯାଇଛି। ଦୁର୍ଘଟଣାରେ ହାଇୱା ଚାଳକଙ୍କ ସହିତ କାର ଚାଳକ, କାରରେ ଯାତ୍ରା କରୁଥିବା ଜଣେ ମହିଳା, ଅନ୍ୟ ଜଣଙ୍କ ସମେତ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ବେଳେ କାରରେ ଥିବା ଏକ ଛୋଟ ପିଲାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଥିବା ବେଳେ ଆହତମାନଙ୍କର ପରିଚୟ ମିଳିପାରିନାହିଁ। ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ଘଟୁଥିଲେ ସୁଦ୍ଧା ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତାରେ ଦୁର୍ଘଟଣା ସ୍ଥାନକୁ ଚିହ୍ନଟ ନକରି ପଦକ୍ଷେପ ନ ନେବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଥିପ୍ରତି ପୋଲିସ ପ୍ରଶାସନ ବେପରୁଆ ଗାଡ଼ି ଚାଳକଙ୍କ ଉପରେ ଦୃଢ଼ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଷ୍ଟାରୱାନ୍ ଟିଭି।